ପ୍ରସ୍ତୁତ ହୋଇସାରିଲାଣି ନକ୍ସା,ଏଥର ଏୟାରପୋର୍ଟ ଭଳି ଚମକିବ ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନ। ଷ୍ଟେସନକୁ ଯିବା ଆସିବା ଲାଗି ୪ଟି ଏକ୍ସାଲେଟର୍ ରହିବ। ଯାତ୍ରୀଙ୍କ ସୂଚନା ପାଇଁ ଡିସପ୍ଲେ ବୋର୍ଡ ଓ ଦିବ୍ୟାଙ୍ଗଙ୍କ ପାଇଁ ଅନୁକୂଳ ବ୍ୟବସ୍ଥା ରହିବ। ଏୟାରପୋର୍ଟ ଭଳି ଲାଗିବ ଭୁବନେଶ୍ୱର ରେଳ ଷ୍ଟେସନ। ବଦଳିବ ରୂପ, ବଦଳିବ ରଙ୍ଗ। ରାଜ୍ୟର ଏହି ପ୍ରମୁଖ ଷ୍ଟେସନରେ ନବକଳେବର ଲାଗି ପ୍ଲାନ୍ ଓ ଡିଜାଇନ୍ ପ୍ରସ୍ତୁତ ହୋଇଛି। ନୂଆ ଡିଜାଇନ୍ ଅନୁସାରେ ରେଳବାଇ ଷ୍ଟେସନରେ ଏୟାରପୋର୍ଟ ଢାଞ୍ଚାରେ ନିର୍ମାଣ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରବିବାର ସେ ଭୁବନେଶ୍ୱର ପ୍ରକଳ୍ପର ସମୀକ୍ଷା କରିଥିଲେ। ବିଶ୍ୱସ୍ତରୀୟ ହେବାକୁ ଥିବା ଏହି ଷ୍ଟେସନରେ ବିମାନ ବନ୍ଦର ପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଷ୍ଟେସନରେ ଦୁଇ ପାର୍ଶ୍ୱ ମାଷ୍ଟରକ୍ୟାଣ୍ଟିନ୍ ଓ ପୁରୁଣା ଷ୍ଟେସନ ବଜାର ପଟେ ଥିବା ପ୍ରବେଶ ପଥକୁ ବିକାଶ କରାଯିବ। ଉଭୟ ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ଦୁଇଟି ଲେଖାଏଁ ପ୍ରବେଶ ପଥ ଓ ଗୋଟିଏ ଲେଖାଏଁ ପ୍ରସ୍ଥାନ ପଥ ରହିବ। ମାଷ୍ଟରକ୍ୟାଣ୍ଟିନ୍ ପଟରେ ଥିବା ପ୍ରବେଶ ପଥ ବିଲ୍ଡିଂ 11 ମହଲା ବିଶିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଫ୍ଲୋର ସହ 4 ମହଲା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 7 ମହଲା ନିର୍ମାଣ ହେବ। ସେହିପରି ପଛପଟ ପ୍ରବେଶ ପଥରେ ଗ୍ରାଉଣ୍ଡ ଫ୍ଲୋର ସହ 4 ମହଲା ଓ ଗ୍ରାଉଣ୍ଡ ଫ୍ଲୋର ସହ 6 ମହଲା ବିଶିଷ୍ଟ ଦୁଇଟି ବିଲ୍ଡିଂ ନିର୍ମାଣ କରିବାକୁ ନକ୍ସା ପ୍ରସ୍ତୁତ ହୋଇଛି। ପ୍ରବେଶ ଓ ପ୍ରସ୍ଥାନ ପଥରେ ଉଚ୍ଚା ସଡ଼କ ସହ ଏକାଧିକ ଫୁଟ ଓଭରବ୍ରିଜ୍ ରହିବ। ବିମାନ ବନ୍ଦର ଭଳି ୱେଟିଂ ପ୍ଲେସ୍‌ରେ ସିଟ୍‌ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିବ। ଯାତ୍ରୀଙ୍କ ପାଇଁ ଲାଉଞ୍ଜ ରଖିବାକୁ ଡିଜାଇନ୍ କରାଯାଇଛି। ସେହିପରି ଷ୍ଟେସନକୁ ଯିବା ଆସିବା ଲାଗି ୪ଟି ଏକ୍ସାଲେଟର୍ ରହିବ। ଯାତ୍ରୀଙ୍କ ସୂଚନା ପାଇଁ ଡିସପ୍ଲେ ବୋର୍ଡ ଓ ଦିବ୍ୟାଙ୍ଗଙ୍କ ପାଇଁ ଅନୁକୂଳ ବ୍ୟବସ୍ଥା ରହିବ। ଭୁବନେଶ୍ୱର ରେଳୱେ ଷ୍ଟେସନକୁ ଦୈନିକ ଯେପରି ପ୍ରାୟ 1.5 ଲକ୍ଷ ରେଳଯାତ୍ରୀ ଚଳପ୍ରଚଳ କରିପାରିବେ, ସେନେଇ ବନ୍ଦୋବସ୍ତ କରାଯିବ। ଷ୍ଟେସନର ନବକଳେବର ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବାରୁ ଖୁବ୍ଶୀଘ୍ର ଭୂମିପୂଜା କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 308 କୋଟି ଟଙ୍କା। ନିର୍ମାଣ କାର୍ଯ୍ୟ ଓ ରେଳ ଚଳାଚଳରେ ଯେପରି ବାଧା ନ ଉପୁଜେ, ସେଥିଲାଗି ବର୍ତ୍ତମାନର ଷ୍ଟେସନକୁ ଅନ୍ୟତ୍ର ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ କରିବା ଲାଗି ପଦକ୍ଷେପ ନିଆଯାଉଛି। କେବଳ ଭୁବନେଶ୍ୱର ନୁହେଁ, ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଳ ଷ୍ଟେସନର ପୁନର୍ବିକାଶ ପାଇଁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଥିଲା। ପ୍ରଥମ ପର୍ଯ୍ୟାୟରେ ଏହି ତିନୋଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ 10,000 କୋଟି ଟଙ୍କା ନିବେଶ କରାଯିବ। ଯୁଗ୍ମ ଗମ୍ବୁଜାକାର ରୂପ ନେବାକୁ ଥିବା ନୂଆଦିଲ୍ଲୀ ରେଲୱେ ଷ୍ଟେସନର ରେଳ ସେବା ସହିତ ବସ୍, ଅଟୋ ଓ ମେଟ୍ରୋ ରେଳ ସେବାକୁ ସଂଯୋଗ କରାଯିବ। ମୁମ୍ବାଇ ସିଏସ୍‌ଟିର ଐତିହ୍ୟ କୋଠାକୁ ନଛୁଇଁ ଆଖପାଖ କୋଠାର ପୁନର୍ବିକାଶ କରାଯିବ। ସେହିପରି ଅହମ୍ମଦାବାଦ ଷ୍ଟେସନର ଡିଜାଇନ୍ ମୋଢେରାର ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରେରିତ ହେବ। 60,000 କୋଟି ଟଙ୍କାରେ ଏହି ତିନୋଟି ସମେତ ଦେଶର ମୋଟ 199ଟି ଷ୍ଟେସନର ପୁନର୍ବିକାଶ କରିବାକୁ ରେଳ ମନ୍ତ୍ରଣାଳୟ ଯୋଜନା ରଖିଛି। ଏହିପରି ନୂଆ ନୂଆ ଖବର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।